ବିଜେପିର ପଞ୍ଚାୟତ ପାଗଭିଡ଼ା। ମୋଦିଙ୍କ ଟାସ୍କ ଜରିଆରେ ସଂଗଠନ ମଜବୁତ ପାଇଁ ଦୁଇଟି ବଡ଼ କାର୍ଯ୍ୟକ୍ରମ। ସେପ୍ଟେମ୍ବର 17ରୁ ମାସିକିଆ ସେବା ସଂକଳ୍ପ ଅଭିଯାନ। ସରକାର ସ୍ତରରେ ପଞ୍ଚାୟତ ପିଛା 3 କୋଟି ଆଉ ଆର ମାସରୁ ଆବାସ। ପଞ୍ଚାୟତ ନିର୍ବାଚନରେ ଏସବୁ ହେବ କି ଗେମ୍ ଚେଞ୍ଜର? ରାଜ୍ୟ କାର୍ଯ୍ୟାଳୟରେ ଆଜି ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବସିଥିଲା ବଡ଼ ବୈଠକ। ପ୍ରଧାନମନ୍ତ୍ରୀ ମୋଦି ଜନସେବକ ଭାବେ 25 ବର୍ଷ ପୂରଣ କରୁଥିବାରୁ ମାସିକିଆ ସେବା ସଂକଳ୍ପ ଅଭିଯାନ କରିବ ଦଳ। ଏନେଇ ନେତାଙ୍କୁ ଦିଆଯାଇଥିଲା ଟାସ୍କ। ପ୍ରତ୍ୟେକ ବୁଥ, ମଣ୍ଡଳ ଏବଂ ଜିଲ୍ଲାରେ ହେବ କାର୍ଯ୍ୟକ୍ରମ। ସେପ୍ଟେମ୍ବର 17 ମୋଦିଙ୍କ ଜନ୍ମଦିନରୁ ଅକ୍ଟୋବର 17 ଯାଏଁ ଚାଲିବ ଅଭିଯାନ। 13ଟି ପ୍ରମୁଖ କାର୍ଯ୍ୟକ୍ରମରେ ଲୋକଙ୍କ ପାଖକୁ ଯିବ ଦଳ। 17 ତାରିଖ ସନ୍ଧ୍ୟାରେ ରାଜ୍ୟର ସମସ୍ତ ସରକାରୀ ଯୋଜନାର ଲାଭାର୍ଥୀଙ୍କ ଘରେ ଦୀପ ଜଳିବ। ପ୍ରତ୍ୟେକ ଅଙ୍ଗନବାଡ଼ି, ସ୍କୁଲ ଏବଂ କଲେଜରେ ଚିତ୍ରାଙ୍କନ ଏବଂ ଭାଷଣ ପ୍ରତିଯୋଗିତା ହେବ। ଗାଁ ଗାଁରେ ପରିବର୍ତ୍ତନର କାହାଣୀ ଫଟୋଚିତ୍ର ପ୍ରଦର୍ଶନୀ ହେବ। ରାସ୍ତା ଓ ଛକରେ ନମୋ ସେବା ଗାଥା ପଥପ୍ରାନ୍ତ ନାଟକ ହେବ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୁବକମାନଙ୍କୁ କରାଯିବ ସାମିଲ। ସେବା ମୋର ଯୋଗଦାନ କାର୍ଯ୍ୟକ୍ରମରେ ଲୋକଙ୍କ ଦ୍ୱାରରେ ପହଞ୍ଚିବେ ନେତା ଓ କର୍ମୀ। ଡବଲ ଇଞ୍ଜିନ୍ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ରଖିବେ। ମୋଦିଙ୍କ ଶାସନକାଳର 25 ବର୍ଷରେ 25 ସେବାକୁ ନେଇ ତଳ ସ୍ତରକୁ ଯିବେ ନେତା।
ସେବା ଓ ସୁଶାସନର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ମଣ୍ଡଳ, ବ୍ଲକ, ପ୍ରତ୍ୟେକ ମଣ୍ଡଳ, ପ୍ରତ୍ୟେକ ବୁଥ ସ୍ତରରୁ ସେବା ସୁଶାସନର ସେବା ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ 17 ସେପ୍ଟେମ୍ବରରୁ 17 ଅକ୍ଟୋବର 2026 ପର୍ଯ୍ୟନ୍ତ ଇଏ ଚାଲିବ।
ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଆସୁଛି, ଆମେମାନେ ତାକୁ ସେବା ସପ୍ତାହ ଆକାରରେ ସମସ୍ତେ ପାଳନ କରୁ। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଦଳ ଯେତେବେଳେ ଯାହା ଦାୟିତ୍ୱ କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇଛି, ଦଳର ସମସ୍ତ କଥା କାର୍ଯ୍ୟକର୍ତ୍ତାମାନେ କରିଛନ୍ତି ଓ ଆଗାମୀ ଦିନରେ ମଧ୍ୟ ଏ ସେବା ସପ୍ତାହକୁ ଆମେ ସମସ୍ତେ ଭବ୍ୟତାର ସହିତ ପାଳନ କରିବୁ।
ଅନ୍ୟପଟେ ଜିଲ୍ଲା, ମଣ୍ଡଳ, ବୁଥ ସ୍ତରରେ ଜାରି ରହିଛି ସନ୍ଥ ରବିଦାସଙ୍କ କାର୍ଯ୍ୟକ୍ରମ। ସନାତନ ବାର୍ତ୍ତା, ସାମାଜିକ ସମସ୍ୟା, ଜାତିଭେଦ ସଚେତନତାର ବାର୍ତ୍ତା ସହ ସବୁ ସାଂଗଠନିକ ଜିଲ୍ଲାରେ ବୁଲୁଛି ରଥ। ଏହି କାର୍ଯ୍ୟକ୍ରମ ସରୁ ସରୁ ସେବା ସଂକଳ୍ପ ଅଭିଯାନ। ଏପଟେ ସରକାରୀ ସ୍ତରରେ ମଧ୍ୟ ଦୁଇଟି ବଡ଼ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଉଛି। ସେପ୍ଟେମ୍ବରରୁ ଆବାସ ବଣ୍ଟନ କରିବେ ସରକାର। ସର୍ଭେରେ 30 ଲକ୍ଷରୁ ଅଧିକ ହିତାଧିକାରୀ ଆବେଦନ କରି ଅପେକ୍ଷାରେ ଅଛନ୍ତି। ଏହାସହ ସବୁଠୁ ବଡ଼ କଥା ହେଲା, ଗାଁର ବିକାଶ ପାଇଁ ସରକାର ନୂଆ ଯୋଜନା ଗ୍ରାମ୍ୟ ସମ୍ପଦ କାର୍ଯ୍ୟକ୍ରମରେ ପଞ୍ଚାୟତକୁ 3 କୋଟି ଦେବେ, ଯାହାଦ୍ୱାରା ଖେଳ ପଡ଼ିଆରୁ କଲ୍ୟାଣ ମଣ୍ଡପ, ଗ୍ରାମୀଣ ହାଟରୁ ପାର୍କ, ପୋଖରୀରୁ ପାଠାଗାର ନିର୍ମାଣ ହେବ। ରାଜନୈତିକ ସମୀକ୍ଷକଙ୍କ ମତରେ ପଞ୍ଚାୟତ ନିର୍ବାଚନରେ ଶାସକ ଦଳ ପାଇଁ ଏସବୁ ଗେମ୍ ଚେଞ୍ଜର ହୋଇପାରେ।
ନିଶ୍ଚିତ ଭାବରେ ଯଦି ଦଳ ଉଭୟ ସଂଗଠନ ଏବଂ ସରକାରଙ୍କର ଏ କାର୍ଯ୍ୟକ୍ରମକୁ ବଳିଷ୍ଠ ଭାବରେ ଗ୍ରାସରୁଟ୍ସରେ ତାକୁ ଏକ୍ଜିକ୍ୟୁଟ୍ କରିପାରେ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ପଞ୍ଚାୟତ ନିର୍ବାଚନରେ ଦଳ ଆଶାନୁରୂପ ଫଳ ପାଇପାରିବ।
ବିରୋଧୀ ବିଜେଡି ଏବଂ କଂଗ୍ରେସ କେବଳ ପ୍ରତିବାଦରେ ସୀମିତ ଅଛନ୍ତି। ଜିଲ୍ଲାସ୍ତରରେ ବିଜେଡି ଏବେ ବି କମିଟି ଗଠନ ପାଇଁ ଲାଗିଥିବା ବେଳେ କଂଗ୍ରେସ ଆଗକୁ ପଞ୍ଚାୟତରେ ପାଣ୍ଠି ସଂଗ୍ରହ କରିବ ବୋଲି ମଧ୍ୟ ଭକ୍ତ ଦାସ କହିଥିଲେ। କିନ୍ତୁ ଶାସକ ଦଳ ଏହି ରଣନୀତିକୁ କାଉଣ୍ଟର କରିବାକୁ ବିରୋଧୀ କ'ଣ ଷ୍ଟ୍ରାଟେଜି ଆପଣାଉଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।